କୁମ୍ଭ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 22 ଜୁନରୁ 30 ଜୁନ 2026 ଆପଣଙ୍କର କିଭଳି କଟିବ, ଆମେ ଏ ଭିଡ଼ିଓରେ ଜାଣିବା। ଆପଣଙ୍କର କାର୍ଯ୍ୟକ୍ଷେତ୍ର କିଭଳି ରହିବ, ଆର୍ଥିକ ଦିଗ କିଭଳି ରହିବ, ପାରିବାରିକ ଜୀବନ କିଭଳି ରହିବ, ଏହା ସହିତ ଲଭ୍ ଲାଇଫ ଆପଣଙ୍କର କିଭଳି ରହିବ। ତାପରେ ଜାଣିବା ଛାତ୍ରଛାତ୍ରୀଙ୍କ ବିଷୟରେ, ସ୍ୱାସ୍ଥ୍ୟ କିଭଳି ରହିବ, ଯାତ୍ରା ଯୋଗ କିଭଳି ରହିଛି, ଆଉ ଯଦି ବ୍ୟବସାୟ କରୁଛନ୍ତି ତାହେଲେ ଆପଣଙ୍କର କିଭଳି କଟିବ। ତାପରେ ଜାଣିବା କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିବ, କେଉଁ ଦିନ ଅଶୁଭ ରହିବ, ଆଉ ସପ୍ତାହକୁ ଭଲ କରିବା ପାଇଁ ଆପଣ କଣ କଣ ସବୁ ଉପାୟ କରିପାରିବେ, କଣ ଆପଣଙ୍କର ଲକି ନମ୍ବର ଆଉ କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ ରହିବ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଏ ସପ୍ତାହର ସାପ୍ତାହିକ ରାଶିଫଳ କୁମ୍ଭ ରାଶି ପାଇଁ। ଏ ସପ୍ତାହରେ ଆପଣଙ୍କ ପାଇଁ କିଛି ନୂଆ ଚିନ୍ତାଧାରା, ସୃଜନଶୀଳତା ଏବଂ ଉନ୍ନତିର ସମୟ, ଯାହାକି ମନରେ ଉତ୍ସାହ ରହିବ ଏବଂ ନୂଆ ଯୋଜନାକୁ ମଧ୍ୟ ସଫଳ କରିବାର ଆପଣ ସୁଯୋଗ ପାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏ ସପ୍ତାହ ଭଲ ପ୍ରଗତି ଦେଖାଦେବ ଆଉ ଆପଣଙ୍କର ନୂତନ ଚିନ୍ତାଧାରା ଯାହାକି ଆପଣଙ୍କର କାର୍ଯ୍ୟ ଦକ୍ଷତାରେ ମଧ୍ୟ ପ୍ରଶଂସା ମିଳିବ। ଉଚ୍ଚ ଅଧିକାରୀଙ୍କର ସମର୍ଥନ ମଧ୍ୟ ଆପଣ ପାଇବେ ଆଉ ଆର୍ଥିକ ଦିଗରେ ଲାଭର ସମ୍ଭାବନା ମଧ୍ୟ ରହିଛି। ନୂଆ ଆୟର ରାସ୍ତା ଆପଣଙ୍କୁ ମିଳିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ଜୀବନରେ ଶାନ୍ତି ଆଉ ସହଯୋଗ ରହିବ ଆଉ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ଏ ସପ୍ତାହ ଭଲ ସମୟ କାଟିବେ ଏବଂ ସମ୍ପର୍କ ଆହୁରି ମଧୁର ରହିବ। ପ୍ରେମ ଜୀବନରେ କିଛି ନୂଆ ଉତ୍ସାହ ଦେଖିବାକୁ ମିଳିବ। ସାଥୀଙ୍କ ସହିତ ଖୋଲାମେଲା ଆଲୋଚନା ଦ୍ୱାରା ଦେଖିବେ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଶୁଭ ରହିବ। ବିଜ୍ଞାନ କିମ୍ବା ପ୍ରଯୁକ୍ତି ଓ ସୃଜନାତ୍ମକ ବିଷୟରେ ଭଲ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଭାବରେ ଭଲ ରହିବ ଆଉ ଅଧିକ ଚିନ୍ତା ଆଉ ଆପଣଙ୍କର ଅନିୟମିତତା ଦିନଚର୍ଯ୍ୟାରୁ ଟିକେ ଦୂରରେ ରହିବା ଆପଣଙ୍କ ପାଇଁ ଆବଶ୍ୟକ। ଯାତ୍ରା କ୍ଷେତ୍ରରେ ଆପଣଙ୍କର ଶୁଭ ଯାତ୍ରାର ଯୋଗ ରହିଛି ଆଉ ଯାତ୍ରାରୁ କିଛି ନୂଆ ଅନୁଭବ ଆଉ ଲାଭଦାୟକ ସମ୍ପର୍କ ମଧ୍ୟ ପାଇବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଏ ସପ୍ତାହ ଲାଭଦାୟକ ରହିବ। ଆଉ ଯଦି ନୂଆ ପ୍ରକଳ୍ପ ଯଦି କରୁଛନ୍ତି କିମ୍ବା ସହଯୋଗଙ୍କ ଦ୍ୱାରା ଆପଣଙ୍କର ବ୍ୟବସାୟରେ ମଧ୍ୟ ଉନ୍ନତି ଦେଖାଦେବ। ସପ୍ତାହ ଶେଷରେ ମନରେ ସନ୍ତୋଷ, ଆଶା ଏବଂ ଆତ୍ମବିଶ୍ୱାସ ବଢିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଚାଲନ୍ତୁ ବର୍ତ୍ତମାନ ଜାଣିବା କେଉଁ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିଛି। ଶନିବାର ଶୁଭ ରହିବ, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଏ ସପ୍ତାହ ଶୁଭ ରହିବ। ଆଉ ସାବଧାନ ରହିବେ ମଙ୍ଗଳବାର ଦିନ ଟିକେ ଆଉ ରବିବାର। ସପ୍ତାହକୁ ଭଲ କରିବା ପାଇଁ ଆଉ କଣ କଣ ସବୁ ଉପାୟ କରିବେ? ପ୍ରତିଦିନ ଟିକେ ଶନିଦେବଙ୍କୁ ସ୍ମରଣ ଆଉ ପ୍ରାର୍ଥନା କରନ୍ତୁ। ଆଉ ଯଦି ପାରୁଛନ୍ତି ଶନିବାର ଦିନ ଟିକେ ଶନିଦେବଙ୍କ ପାଖରେ ମାନେ ତେଲ ଅର୍ପଣ କରନ୍ତୁ। ଆଉ କାହାକୁ ନୀଳ ବସ୍ତ୍ର କିମ୍ବା କଳା ବସ୍ତ୍ର, ନୀଳ କଳା ବସ୍ତ୍ର ଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଅତ୍ୟଧିକ ଜିଦ୍ ଆଉ ଅସ୍ଥିର ଚିନ୍ତାଧାରାରୁ ଟିକେ ଦୂରରେ ରୁହନ୍ତୁ। ପ୍ରତିଦିନ କିଛି ସମୟ ଧ୍ୟାନ ଆଉ ଯୋଗ କରନ୍ତୁ, ତା ସହିତ ପ୍ରାଣାୟାମ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଯେଉଁମାନେ ମାନେ ଗରିବ ଆଉ ଅସହାୟ ଲୋକଙ୍କୁ ଆପଣ ଟିକେ ସହାୟତା କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ଏବଂ ପୁଣ୍ୟ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ନୀଳ ଏବଂ ବାଇଗଣୀ ରଙ୍ଗ ଆଉ ଶୁଭ ସଂଖ୍ୟା ଆପଣଙ୍କ ପାଇଁ ରହିବ 8। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି ଟିକେ ଫଲୋ କରିଦେବେ, କାହିଁକି ନା ଆପଣ ଜାଣିଛନ୍ତି ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ।